ମା।
ମା ଡାକନି ମତେ।
ଦେଖିଲ ତ ଅପା, ଏତେ ବର୍ଷ ଧରି ପାଳି ପୋଷିକି ଯୋଉ ବଡ଼ କରିଥିଲ, ତାର ପରିଣାମ ସିଏ ଆଜି ତମକୁ ଦେଇଦେଲା। ମା ଦରକାର ନାହିଁ କହିଲା ପରେ ଆଉ କେବଳ ଗୋଟିଏ କଥା ବାକି ରହିଲା, ତୋର କେବଳ ସ୍ୱାମୀ ଦରକାର ନା? ଶୁଣ, ଆଜି ପରଠାରୁ ଏ ଘର ଆଉ ତୋର ନୁହଁ, ଏ ଘର ଛାଡ଼ି ଚାଲିଯା ତୁ।
ଦୟାକରି ଏମିତି କୁହନି ଖୁଡ଼ି, ପ୍ଲିଜ।
ତୁ ନିଷ୍ପତ୍ତି ନେଇସାରିଛୁ ନା, ତ ଏବେ ଏଇଟା ହଉଛି ମୋ ନିଷ୍ପତ୍ତି।
ଖୁଡ଼ି, ତମେ ମାନେ ସମସ୍ତେ ଏମିତି କଥା କହୁଛ ଯେମିତି ଦିଦି ଗୋଟେ ଭୁଲ କରିଦେଇଛି। ସିଏ ତା ଶାଶୁ ଘରକୁ ଯିବାକୁ ଚାହୁଁଛି। ବାହାଘର ପରେ ସବୁ ଝିଅ ତାଙ୍କ ଶାଶୁ ଘରକୁ ହିଁ ଯାଆନ୍ତି ନା।
ଏଇଟା ଯେମିତି ବାହାଘର, ପୂଜା ଏମିତି କଥା କହନି। ଯେମିତି ତୋ ଦିଦି ଯାହା କରିଛି ସବୁ ଠିକ କରିଛି। ଶୁଣ, ମୁଁ କିନ୍ତୁ ମୋ ନିଷ୍ପତ୍ତି ବଦଳେଇ ପାରିବିନି, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଦାଦା ଘରେ ଥିଲେ ତମେ ଏସବୁ ଯାହା କହୁଛ ସେ କେବେ ବି ହବାକୁ ଦେଇନଥାନ୍ତେ ଖୁଡ଼ି।
ଦାଦା କିଏ? ନା ନା, ଦାଦା କିଏ? ଏ ଘର ହଉଛି ମୋର, ବୁଝିଲୁ? ଏ ଘର ଏବେ ମୋ ନାଁରେ ହେଲା, ତେଣୁ ଏବେ ଯାହା ନିଷ୍ପତ୍ତି ନେବାକୁ ହବ ମୁଁ ନେବି, ମୁଁ।
ମା, ଶୁଣି ପାରୁଛ ତ ଖୁଡ଼ି କଣ କହୁଛନ୍ତି? ଏସବୁ ଶୁଣିକି କାହିଁକି ଚୁପ୍ ଅଛ?
ଗାରିମା ଠିକ କହୁଛନ୍ତି।
ମା,
ଆମର କାହାରି କଥା ନ ମାନି ତା ସ୍ୱାମୀ ସହିତ ଯିବା ପାଇଁ ଜିଦ୍ କରୁଛି ନା ସେ, ତ ଚାଲିଯାଉ ଏଠୁ, ଚାଲିଯାଉ ସେ।
ମା, ମୋ କଥା ଟିକେ ଶୁଣ। ମା, ରୁହ। ମା, ପ୍ଲିଜ, ମୋ କଥା ଟିକେ ଶୁଣ। ମା, ଟିକେ ରୁହ। ମା, ପ୍ଲିଜ, ମା, ମୋ କଥା ଟିକେ ଶୁଣ। ମା, ଇଏ ତମେ କ'ଣ କରୁଛ? ମା, ପ୍ଲିଜ, ମୋ କଥା ଟିକେ ଶୁଣ, ପ୍ଲିଜ। ମା, ତମେ ଏସବୁ କରନି, ପ୍ଲିଜ, ମୋ କଥା ଟିକେ ଶୁଣ, ପ୍ଲିଜ।
କ'ଣ ଶୁଣିବି ରାନୀ? ତୁ ତୋ ନିଷ୍ପତ୍ତି ବଦଳେଇବୁନି ନା, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ପ୍ଲିଜ ମା, ଏମିତି ଜିଦ୍ ଧରନି।
ଜିଦ୍ ମୁଁ କରୁନି ରାନୀ, ଜିଦ୍ ତୁ କରୁଛୁ। କୋଉ ବିଶ୍ୱାସର ଆଧାରରେ? ହଁ, କୋଉ ବିଶ୍ୱାସର ଆଧାରରେ ତୁ ତା ସାଙ୍ଗରେ ଯିବା ପାଇଁ ବାହାରିଛୁ? ତୁ ତାକୁ ଭଲ ପାଉଛୁ, ହଁ, ନା ସିଏ ତତେ ଭଲ ପାଉଛି? ପାଗେଳି ହେଇଗଲିଣୁ ତୁ ରାନୀ। ନା ତୁ ତାକୁ ଭଲ ପାଉଛୁ ନା ସିଏ ତତେ ଭଲ ପାଉଛି। ତାପରେ ବି ତତେ ମା ନୁହଁ ସିଏ ଦରକାର, ଏହା କହିକି ତୁ ତା ସାଙ୍ଗରେ ବାହାରିକି ଯିବା ପାଇଁ ଚାହୁଁଛୁ।
ମା, ଦୟାକରି ମତେ ଭୁଲ ବୁଝନି।
ଭୁଲ ମୋ ନୁହେଁ ରାନୀ, ଭୁଲ ତୁ ବୁଝୁଛୁ। ରାଜ ତତେ ତା ସାଙ୍ଗରେ କାହିଁକି ନବା ପାଇଁ ଚାହୁଁଛି ସେଇଟା ଆଉ ଥରେ ତୁ ଚିନ୍ତା କରିକି ଦେଖ। କ'ଣ ସିଏ ତତେ ପ୍ରେମ କରୁଛି ନା ତତେ ପ୍ରେମ କରୁଛି ବୋଲି ସେ କେବେ କହିଛି?
ନା ପ୍ରେମରେ ସେ ତତେ କେବେ ଚାହିଁଛି, ନା ପ୍ରେମରେ ସେ ତୋ ସହିତ କେବେ ଦିପଦ କଥା ହେଇଛି। ସଂସାର ମୁଁ ବି କରିଛି। ତୁ ମତେ କହୁଥିଲୁ ନା ମା, ସିନ୍ଦୁରର ମହତ୍ଵ ତମଠୁ ଅଧିକା କିଏ ଜାଣିବ? ତାହେଲେ ଶୁଣ ରାନୀ, ସିନ୍ଦୁରର ମହତ୍ଵ ମୁଁ ଜାଣିଛି, ଆଉ ପ୍ରେମର ମହତ୍ଵ ବି ମୁଁ ଭଲ ଭାବରେ ଜାଣିଛି। ଗୋଟେ କଥା ମନେ ରଖ ରାନୀ, ପ୍ରେମରେ କେବେ ସଂସାର କରି ହୁଏନି। ଯୋଉ ବାହାଘରରେ ବିଶ୍ୱାସ ନାହିଁ, ସେ ବାହାଘର କେବେ ବାହାଘର ହେଇକି ରୁହେନି।
ମା, କିନ୍ତୁ ମୋର ରାଜଙ୍କ ଉପରେ ବିଶ୍ୱାସ ଅଛି।
ଠିକ ଅଛି ରାନୀ, ତତେ ତୋ ମା ଦରକାର ନାହିଁ, ତତେ ତୋ ସ୍ୱାମୀ ଦରକାର ନା। ତୁ ତୋ ନିଷ୍ପତ୍ତି ନେଇସାରିଛୁ, ମୁଁ ତୋର ସବୁ ଜିନିଷ ପ୍ୟାକ୍ କରିଦଉଛି, ତୁ ଯା।
ମା, ମା, ମୁଁ ତମ ବିନା ରହିପାରିବିନି। ତମେ କୁହ, ତମକୁ ଛାଡ଼ିଦେଲେ ମୋର ଦୁନିଆରେ ଆଉ କିଏ ଅଛି?
ତୋ ସ୍ୱାମୀ ଅଛି ନା? ମୋ ବିନା ତୁ ତୋ ସ୍ୱାମୀ ସାଙ୍ଗରେ ରହିବାର ନିଷ୍ପତ୍ତି ନେଇସାରିଛୁ, ତାହେଲେ ଏବେ ଆଉ ଏସବୁ କହିକି ଲାଭ କ'ଣ?
ମା, ମୋ କଥା ଟିକେ ଶୁଣ।
ଛାଡ଼ ମୋ ହାତ।
ମା, ସେଦିନ ତମେ କହିଥିଲ ବାହା ହେଇଗଲା ପରେ ସ୍ୱାମୀ ଇହକାଳ ଆଉ ପରକାଳର ଦେବତା, ସବୁବେଳେ ତୁ ତାଙ୍କ କଥା ମାନିବୁ ଆଉ ତାଙ୍କ ଖୁସିରେ ତୁ ନିଜ ଖୁସି ଦେଖିବୁ। ମା, ଏବେ ତ ମୁଁ ଠିକ୍ ସେଇଆ କରୁଛି, କିନ୍ତୁ ତମେ ଭୁଲ କହୁଛ।
ମୋ କଥା ମତେ କହିବା ଦରକାର ନାହିଁ। ତୁ ରିଷଭକୁ ବାହା ହେବା ବେଳେ ମୁଁ ଏ କଥା ତତେ କହିଥିଲି।
ତ ରାଜକୁ ବାହା ହେଲି ବୋଲି ମା ଏକଥା କ'ଣ ବଦଳିଯିବ? ସମସ୍ତଙ୍କ ପାଇଁ କ'ଣ ଅଲଗା ଅଲଗା ନିୟମ ମା?
କୋଉ ବାହାଘର ଇଏ ରାନୀ? ଯିଏ ଜବରଦସ୍ତି ଆସିକି ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦିଏ ତାକୁ ବାହାଘର କୁହାଯାଏନି।
କିନ୍ତୁ ମୋ ମଥାରେ ତାଙ୍କ ନାଁର ସିନ୍ଦୁର ଲାଗିସାରିଛି ମା, ମୋର ତାଙ୍କ ସହ ବାହାଘର ହେଇସାରିଛି।
ବେକାର କଥା ତୁ କହନି ରାନୀ। ତୁ ଯଦି ପେପରରେ ସାଇନ୍ କରିଦେଇଥାନ୍ତୁ ତାହେଲେ ସେ ବାହାଘର 2 ଘଣ୍ଟା ଭିତରେ ଭାଙ୍ଗି ଯାଇଥାନ୍ତା।
ମା, ଏତେ ସହଜରେ ତମେ ଏକଥା କେମିତି କହିପାରୁଛ? ସାଇନ୍ କରିଦେଲେ କେବେ କୌଣସି ସମ୍ପର୍କ ଭାଙ୍ଗିଯାଏନି। ଆଉ ରାଜ ମୋ ସ୍ୱାମୀ, ଏକଥା ମୁଁ ହୃଦୟରୁ ମାନି ନେଇସାରିଛି।
କ'ଣ କହିଲୁ?
ହଁ ମା, ଆଗରୁ ହୁଏତ ଏସବୁ ମୁଁ ବୁଝିପାରୁନଥିଲି, କିନ୍ତୁ ସିନ୍ଦୁର ପୋଛିବା ପାଇଁ ଖୁଡ଼ି ଯେତେବେଳେ ମୋ ମଥା ଉପରକୁ ହାତ ନେଲେ ସେତେବେଳକୁ ମୁଁ ସବୁ ବୁଝିପାରିଲି। କିନ୍ତୁ ସେତେବେଳୁ ମୁଁ ରାଜକୁ ମୋ ମନ ଭିତରୁ ମୋ ସ୍ୱାମୀ ରୂପରେ ମାନି ସାରିଥିଲି ମା। ମୁଁ ଠିକ୍ କହୁଛି ମା, ମୁଁ ରାଜକୁ ମୋ ସ୍ୱାମୀ ରୂପରେ ମୋ ମନ ଭିତରୁ ମାନି ନେଇସାରିଛି।
ଠିକ୍ ଅଛି, ତୁ ମାନି ନେଇସାରିଛୁ ନା, ତୁ ଯା ଏଠୁ।
ମା, ତମେ ଏସବୁ ମୋ ଖୁସି ପାଇଁ କରୁଛ ନା? ମା, ମୋ କଥା ଟିକେ ଶୁଣ। ମୁଁ ତମକୁ କହୁଛି ମା, ମୁଁ ରାଜଙ୍କ ସହ ବହୁତ ଖୁସିରେ ରହିବି। ମୋର ରାଜଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି।
ସିଏ ତୋର ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦବ ରାନୀ, ଯୋଉଦିନ ତୁ ତା ମା ବିଷୟରେ ସବୁ କଥା କହିଦବୁ, ସେଇଦିନ ତତେ ସେ ତା ନିଜ ପାଖରୁ ଦୂରେଇ ଦବ।
ନାଇଁ ମା, ମୋ ଉପରେ ବିଶ୍ୱାସ ରଖ, ମୁଁ ରାଜଙ୍କ ସହ ବହୁତ ଖୁସିରେ ରହିବି। ଆମକୁ ଖାଲି ତମ ଆଶୀର୍ବାଦ ଦରକାର।
ବହୁତ ବଦଳି ଗଲୁ ତୁ ରାନୀ। ତୁ ତୋ ମା ସହିତ ଯୁକ୍ତି କରୁଛୁ, ତୁ ତୋ ମାର କଥାକୁ ଭୁଲ କହୁଛୁ। ବହୁତ ବଡ଼ ହେଇଗଲୁ ତୁ ରାନୀ, ବହୁତ ବଡ଼ ହେଇଗଲୁ।
ଛାଡ଼ ପୂଜା।
ନାଇଁ ମା, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଆଜି ପର୍ଯ୍ୟନ୍ତ ତୁ କେବଳ ତୋ ମାର ଭଲ ପାଇବା ଦେଖିଥିଲୁ। ରାସ୍ତା ଛାଡ଼, ଛାଡ଼ ରାସ୍ତା।
ମତେ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ ପ୍ରଭୁ। ସେ ସବୁ ତମେ ମତେ ବହୁତ ଦେଇଛ, କୋଉଥିରେ ବି ଅଭାବ ରଖିନ। ବାସ୍, ମତେ ଏବେ କେବଳ ଟିକେ ଶାନ୍ତି ଦରକାର। ମୁଁ ଚାହୁଁଛି ରାନୀ ମୋ ଘରକୁ ବୋହୂ ହେଇ ଆସନ୍ତୁ। ରାନୀଙ୍କ ବିନା ମୋ ଘରକୁ କେବେ ବି ଆଲୁଅ ଆସିବନି। ସବୁଦିନ ମୋ ଘର ଅନ୍ଧାର ହେଇ ରହିଯିବ ପ୍ରଭୁ। ମୁଁ ତମ ପାଖରେ ହାତ ପତେଇ ଭିକ ମାଗୁଛି ପ୍ରଭୁ, ରାନୀକୁ ମୋ ଘରର ବୋହୂ କରି ପଠେଇ ଦିଅ। ମୋ ଘରକୁ ଉଜ୍ଜଳ ଆଲୁଅର ଜ୍ୟୋତିରେ ଭରିଦିଅ ପ୍ରଭୁ, ଭରିଦିଅ।
କଣ ରାଜବାବୁ, ଏବେ ତ ତମେ ବହୁତ ଖୁସି ହଉଥିବ, କାହିଁକିନା ମା ଝିଅ ଦି ଜଣଙ୍କୁ ପରସ୍ପର ଠାରୁ ତମେ ଅଲଗା କରିଦେଲ। ଏବେ ତ ତମ ଆତ୍ମାକୁ ବହୁତ ଶାନ୍ତି ଲାଗୁଥିବ ନାଇଁ?
ଆପଣ ପ୍ଲିଜ୍ ପ୍ଲିଜ୍ ମାଙ୍କୁ ବୁଝାନ୍ତୁ, ରାନୀ ତାଙ୍କ ବିନା ରହିପାରିବେନି। ପ୍ଲିଜ୍ ଏକଥା ମାଙ୍କୁ କୁହନ୍ତୁ। ବିକି, ଆଟଲିଷ୍ଟ ତମେ ତ ଯାଇକି ମାଙ୍କ ସହିତ କଥା ହୁଅ।
କ'ଣ କହିବି ମୁଁ ବଡ଼ ମାଙ୍କୁ? ଏଇଆ କହିବି ରାନୀ ଦିଦିକୁ ତମ ସାଙ୍ଗରେ ତମ ଘରକୁ ପଠେଇଦେବେ? ବଡ଼ ମାଙ୍କୁ ଏଇଆ କହିବି? ଆଗରୁ ତ ଯାହା କାରନାମା କରୁଥିଲ କରୁଥିଲ, ଆଉ ଆଜି ସବୁଦିନ ପାଇଁ ମା ଝିଅଙ୍କ ସମ୍ପର୍କଟା ଭାଙ୍ଗିଦେଲ।
ନାଇଁ ବିକି, ମୋ କଥା ମାନ। ସେ ଦି ଜଣଙ୍କ ଭିତରେ ଝଗଡ଼ା କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ।
ତାହେଲେ ତମ ଉଦ୍ଦେଶ୍ୟ କ'ଣ? ବଡ଼ ମା ତମକୁ ଜମାରୁ ବି ପସନ୍ଦ କରନ୍ତିନି, ଏକଥା ଜାଣି ମଧ୍ୟ ତମେ ରାନୀ ଦିଦି ପଛରେ ପାଗଳ ଭଳି ପଡ଼ିଲ। ରାନୀ ଦିଦି ତମ ସାଙ୍ଗରେ ଯିବ କହି ତମେ ଚ୍ୟାଲେଞ୍ଜ ମଧ୍ୟ କଲ। ଏସବୁ ଜାଣିଶୁଣି କରିଛ ନା ରାଜ? ତେଣୁ ତମର ଉଦ୍ଦେଶ୍ୟ କ'ଣ ଏଇଟା ପୁରା କ୍ଲିୟରରେ ଜଣାପଡ଼ୁଛି।
ନାଇଁ ଶ୍ରୁତି, ତମେ ବିଶ୍ୱାସ କର, ମୋ ମନରେ ସେମିତି କିଛି ବି ନାହିଁ।
ମନା କରନି ରାଜ, ତମ ପାଖରେ ତମ ମା ନାହିଁ, ତେଣୁ ତମକୁ ଯେତିକି କଷ୍ଟ ହଉଛି ସେ କଷ୍ଟ ରାନୀ ବି ଟିକେ ବୁଝୁ। ସିଏ ବି ତା ମା ପାଖରୁ ଦୂରେଇକି ରହୁ। ମନ ଭିତରେ ତମେ ଏଇଆ ପ୍ଲାନ୍ କରୁଛ ନା?
ତମ ମନ ଭିତରେ କ'ଣ ଅଛି ସେ କଥା ତ ପରିଷ୍କାର ଭାବରେ ଜଣା ପଡ଼ିଯାଉଛି।
ଆଣ୍ଟି ପ୍ଲିଜ୍, ଆପଣ ସେମିତି କୁହନ୍ତୁନି। ମୋ ମନରେ ସେମିତି କିଛି ବି ନାହିଁ କି ମୁଁ କିଛି ବି ପ୍ଲାନ୍ କରି କରୁନି।
ତାହେଲେ ତମେ ଏସବୁ କାହିଁକି କରୁଛ? ତମେ କଣ ରାନୀ ଦିଦିକୁ ଭଲ ପାଉଛ? ପ୍ରେମ କରୁଛ ତାକୁ?
ଆରେ ଚୁପଚାପ ହେଇକି ଠିଆ ହେଲ କାହିଁକି? କୁହ ରାଜ, କୁହ, ତମେ କଣ ରାନୀକୁ ପ୍ରେମ କରୁଛ?
ନାଇଁ ନା? ଆରେ ଯଦି ତମେ ରାନୀ ଦିଦିକୁ ଭଲ ପାଉଥାନ୍ତ, ଏ କଥା ଆମ ଆଗରେ ତମେ କେବେଠୁ କହିସାରନ୍ତଣି। ତମେ ରାନୀ ଦିଦିକୁ ଭଲ ପାଉନ, ବରଂ ତମ ଜିଦ୍କୁ ଜାହିର କରୁଛ।
ସତ କୁହ, ରାନୀକୁ କ'ଣ କହିଛ ତମେ? କ'ଣ କହିଛ ତମେ? କାଲି ପର୍ଯ୍ୟନ୍ତ ସେ ମତେ ବାହା ହେବା ପାଇଁ ରାଜି ଥିଲେ, କିନ୍ତୁ ଆଜି ତମ ସହିତ ଯିବା ପାଇଁ ରାଜି ହେଇଗଲେ। ମୁଁ ଜାଣିବାକୁ ଚାହୁଁଛି କାହିଁକି, କାହିଁକି ସେ ହଠାତ୍ ଏମିତି ବଦଳିଗଲେ? କ'ଣ କହିଛ ତାଙ୍କୁ?
କଲର ଛାଡ଼ ରିଷଭ, ହାତ ବାହାର କର।
ଧମକଉଛ?
ମୁଁ କହିଲି କଲର ଛାଡ଼। ଆଜି ପର୍ଯ୍ୟନ୍ତ ମୁଁ କେବଳ ରାନୀଙ୍କ ପାଇଁ ଚୁପ୍ ଥିଲି, କିନ୍ତୁ ଏବେ ଯଦି ତମେ ମୋ କଲର ନ ଛାଡ଼ିବ ତାହେଲେ ଚିହ୍ନିବ ଏ ରାଜ କିଏ। ତମେ କ'ଣ ଭାବିଥିଲ ରାନୀ ତମ ସାଙ୍ଗରେ ଚାଲିଯିବେ, ତମକୁ ବାହା ହେଇଯିବେ? ସିରିୟସଲି ଏହା ଲାଗୁଥିଲା ତମକୁ? ରିଷଭ, ତମେ ରାନୀଙ୍କୁ ଆଜି ପର୍ଯ୍ୟନ୍ତ ବି ବୁଝିପାରିଲନି। ରାନୀ ତମକୁ ବାହା ହେବା ପାଇଁ ରାଜି ହେଇଥିଲେ କେବଳ ତାଙ୍କ ମାଙ୍କ ପାଇଁ। ତାଙ୍କ ମାଙ୍କ ମନରେ ଦୁଃଖ ନ ଦେଇ ଖୁସି ଦେବା ପାଇଁ କେବଳ ତମକୁ ବାହା ହେବା ପାଇଁ ସେ ରାଜି ହେଇଥିଲେ। ତମକୁ କି ତମ ସମ୍ପତ୍ତିକୁ ଦେଖି ବାହା ହେବା ପାଇଁ ସେ ରାଜି ହେଇନଥିଲେ।
ଆହାହାହାହା। ଆଉ ଯଦି ରାନୀ ତା ମାକୁ ଖୁସିରେ ଦେଖିବା ପାଇଁ ଚାହୁଁଥିଲା, ତାହେଲେ ତା ମା ଆଖିରେ ଲୁହ ଦଉଛି କେମିତି? କାହିଁକି ସେ ରିଷଭକୁ ବାହା ହେବା ପାଇଁ ତା ମା କଥାରେ ରାଜି ହଉନି? ରାନୀ ତମ ପାଇଁ ତା ପରିବାର ଲୋକଙ୍କୁ ଛାଡ଼ିକି ଯିବା ପାଇଁ ଚାହୁଁଛି, ତମେ ତା ପରିବାର ପାଇଁ ତାକୁ ଛାଡ଼ିଦିଅ। କୁହ ରାଜ, ରାନୀର ପରିବାର ପାଇଁ ତମେ ରାନୀକୁ ଛାଡ଼ି ପାରିବ?
ମୁଁ ଆଜି ବି ଏଠୁ ଚାଲିଯିବା ପାଇଁ ବାହାରିଥିଲି ଆଣ୍ଟି। ମୋ ପାଇଁ ରାନୀଙ୍କ ଖୁସି ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ସତ କହୁଛି। ଆଉ ମୁଁ ମୋ ଜିଦ୍ ପାଇଁ ଏସବୁ କିଛି କରୁନି। ରାନୀ ମୋତେ ରହିବା ପାଇଁ କହିଲେ ମୁଁ ଅଛି। ଆଉ ରାନୀ ଯଦି ମୋତେ ଏବେ ବି କହିବେ ତମେ ଏଠୁ ଚାଲିଯାଅ ରାଜ, ମୁଁ ଚାଲିଯିବି, ଚାଲିଯିବି।
ମା, ମୋ କଥା ଟିକେ ଶୁଣ ମା, ପ୍ଲିଜ ମା, ଶୁଣ ମୋ କଥା ଟିକେ ମା।
ଚାଲିଯାଅ ଏଠୁ।
ମା, ମା, ମୋ କଥା ଟିକେ ଶୁଣ ପ୍ଲିଜ ମା, ମା।
ଚୁପ୍ କର, ଏକଦମ ଚୁପ୍। ତମ ସ୍ତ୍ରୀକୁ ନେଇକି ଏଠୁ ଚାଲିଯାଅ ରାଜ। ଯୋଉ ଘରର ମାଟି ମୋ ଝିଅ କେବେ ବି ମାଡ଼ିବନି ବୋଲି ମୁଁ କହିଥିଲି, ଆଜି ସେଇ ଘରକୁ ସେ ଯିବା ପାଇଁ ଚାହୁଁଛି। ଯା, ନେଇଯାଅ ତାକୁ। ଯାଅ ରାଜ, ଚାଲିଯାଅ ଏଠୁ। ତମ ସ୍ତ୍ରୀ ତମ ସାଙ୍ଗରେ ଯିବା ପାଇଁ ଆଗ୍ରହ ସହକାରେ ଯେତେବେଳେ ଠିଆ ହେଇଛି, ଆଉ ଡେରି କାହିଁ କରୁଛ? ଚାଲିଯାଅ ଏଠୁ।
ମା, ମା, ପ୍ଲିଜ ତମେ ଏମିତି କୁହନି, ପ୍ଲିଜ ମା।
କାହିଁକି କହିବିନି? ଯାହା କହୁଛି ମୁଁ ସତ କହୁଛି। ତୁ ତ ତୋ ସ୍ୱାମୀ ସାଙ୍ଗରେ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ ନା, ତାହେଲେ ଆଉ ଡେରି କରିକି ଲାଭ କ'ଣ? ତୁ ତ ଏବେ ବଡ଼ ହେଇଗଲୁଣି ନା, ତତେ ମୁଁ ଆଉ ଅଟକେଇ ପାରିବିନି ରାନୀ। ସେଇଥିପାଇଁ ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର।